ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଆମ ବଡି ପାର୍ଟସର ନେମ୍ ସବୁ ଜାଣିବା। ଦେଖ, our body parts have different name. ଆମ ଶରୀରର ଅଙ୍ଗ ଗୁଡ଼ିକର ଭିନ୍ନ ନାଁ ସବୁ ରହିଛି, ଭିନ୍ନ ଭିନ୍ନ ଏମିତି ନାଁ ସବୁ ରହିଛି ନା ନୁହେଁ? ଜାଣିଛ ଏଇଟା? ଦେଖ, ମଣିଷ ଶରୀରର ଅନେକ ଅନେକ ଅଙ୍ଗ ଅଛି। ସମସ୍ତ ଅଙ୍ଗର ଭିନ୍ନ ଭିନ୍ନ ନାଁ ସବୁ ରହିଛି। ତୁମେ ପ୍ରାୟ ଅଧିକାଂଶ ଅଙ୍ଗର ନାଁ ଜାଣିଥିବ। ଆଉ କ'ଣ? All human beings have the same body parts. ସମସ୍ତ ମଣିଷର ଶରୀର ସମାନ ଅଙ୍ଗ ଥାଏ, ଏଇଟା ବି ଜାଣିଛ। ଆଉ କ'ଣ? Some body parts are in pairs. ଆମ ଯେଉଁ ଶରୀର ଅଛି ହେଲା, କିଛି ଅଙ୍ଗ ଯୋଡ଼ି ଯୋଡ଼ି ହୋଇ ରହିଥାଏ। ଦେଖ, ପେୟାର୍ସ, ଇଂଲିଶରେ ପେୟାର୍ସଟାକୁ କ'ଣ ବୁଝିବ କହିଲେ, ଯେଉଁଟା ଯୋଡ଼ି ମାନେ କ'ଣ ଦୁଇଟା ଦୁଇଟା ଅଛି। ଏକ୍ଜାମ୍ପଲ୍ ଆମର ଆଇଜ୍, ଇୟର୍ସ, ଲେଗ୍ ହେଲା, ହ୍ୟାଣ୍ଡ, ହାତ, ଗୋଡ଼ ହେଲା, ଆଖି, କାନ, ଏଗୁଡ଼ାକ କ'ଣ ଆମର ଦୁଇଟା ଦୁଇଟା ଅଛି ନା, ଦୁଇଟା ଦୁଇଟା ଅଛି। ସେଥିପାଇଁ ଏଇଟାକୁ କ'ଣ କହନ୍ତି? ଇଂଲିଶ ପେୟାର୍ସ କହନ୍ତି ହେଲା। ଆମ ବଡି ପେୟାର୍ସ ହେଲା, ବଡି ପାର୍ଟସର ପେୟାର୍ସ ହେଲା। ଆଉ କ'ଣ? ଦେଖ, ସମସ୍ତ ମଣିଷ ଶରୀରର ସମାନ ଅଙ୍ଗ ଥାଏ, ଏଇଟା ଜାଣିଲ। ଆଉ କ'ଣ? ଆଉ ବଡି ପାର୍ଟ ଯେଉଁ ଆମ ବଡି ପାର୍ଟସ୍ ହେଲା, body parts growth with age. ବୟସ ସହିତ ଶରୀର ଅଙ୍ଗ ବୃଦ୍ଧି ହୋଇଥାଏ। ଦେଖ, ଶିଶୁର ଶରୀର ଅଙ୍ଗ ଗୁଡ଼ିକ ଛୋଟ। ଏଇ ଦେଖ, ଏଇଟା ଶିଶୁ ଅଛି, ଶିଶୁ ତ ନୁହେଁ, ଟିକେ ବଡ଼ ହେଇଯାଇଛି ହେଲା, ଶିଶୁ ତ ନୁହେଁ ହେଲା। ସେ ଯେତେବେଳେ ଆମ ଶରୀର ଅଙ୍ଗ ଗୁଡ଼ିକ କ'ଣ ଆକାର ବଢ଼ିବା ସହିତ, ଆମର ଶରୀର ଯେଉଁ ଅଙ୍ଗ ଅଛି ହେଲା, ତାର ଆକାର ବଢ଼ିବା ସହିତ ସେ କ'ଣ ହେଉଛି? ସେ ମଧ୍ୟ ବଢ଼ିଥାଉ। ତୁମେ ଯେତେବେଳେ ଛୋଟ ଥିଲ ହେଲା, ଛୋଟ ଥିଲ, ତାପରେ କ'ଣ, ତୁମେ ଯେତେବେଳେ ଛୋଟ ଥିଲ କିଛି ଆମ ତୁମ ଶରୀରର ଅଙ୍ଗ ଗୁଡ଼ିକ କ'ଣ ଛୋଟ ଥିଲା। ସେତେବେଳେ ତୁମେ ଯେତେବେଳେ ଛୋଟ ଥିଲ, ତୁମ ଶରୀରର ଅଙ୍ଗ ବି ଛୋଟ ଥିଲା। କିଛି ବର୍ଷ ପରେ ତୁମ ଶରୀରର ଅଙ୍ଗ ଗୁଡ଼ିକ ବଢ଼ିଲା ଆଉ ତୁମେ ମଧ୍ୟ ବଢ଼ିଯାଇଛ। ଯଦି ତୁମ ପୁଅ ପିଲା ହେଇଥିବ ହେଲା, ଏ ଧର ଇଏ ପୁଅ ପିଲାଟି, ଇଏ କ'ଣ, ଇଏ ଛୋଟ ଅଛି। କିଛି ବର୍ଷ ପରେ ଇଏ କ'ଣ ହେବ? କିଛି ବର୍ଷ ପରେ ହେଲା, ଧର ଆର 12 ବର୍ଷ ହେଲା, ଆଉ 30 ନହେଲେ 25 ବର୍ଷ ପରେ ଇଏ କେମିତି ଦେଖାଯିବ? ତା ବାପାଙ୍କ ପରି ଦେଖାଯିବ ନା ନୁହେଁ? ପୁଣି ଆଉ 30 ବର୍ଷ ପରେ, ମାନେ ସେତେବେଳକୁ 60 ବର୍ଷ ହେଇଯିବ। 30 ବଢ଼େଇଲେ, ଆର 30 ବଢ଼େଇବେ ନା, 60 ବର୍ଷ ହେଇଯିବ। ସେତେବେଳକୁ ସିଏ କ'ଣ ତା ଜେଜେବାପାଙ୍କ ଭଳି ଦେଖାଯିବ। ଆଉ ସେତେବେଳକୁ କ'ଣ ହେବ? ଯେତେବେଳେ ସେ ତା ଜେଜେବାପାଙ୍କ ବୟସକୁ ଆସିବ ହେଲା, ତା ବୟସ ହେଇଯିବ, ସେତେବେଳକୁ ତାର ଶରୀର କ'ଣ ଦୁର୍ବଳ ହେଇଯିବ ହେଲା। ଏଟା ସମସ୍ତେ ଜାଣିଛ। ଦେଖ, ଆମ ଆଉ କ'ଣ ଅଲ୍, ଆଉ କ'ଣ, all living things grow like us. ଆଉ ସମସ୍ତ ଜୀବଜନ୍ତୁ ଆମ ପରି ହିଁ ବଢ଼ନ୍ତି। ଦେଖ, ଇଏ କୁକୁଡ଼ା ଅଛି ହେଲା, ସେ ଯେମିତି ଆମେ ଛୋଟରୁ ବଡ଼ ହେଉଛୁ ମଣିଷ ହେଲା, ସେମିତି ଜୀବଜନ୍ତୁ ମଧ୍ୟ ଆମ ପରି ହିଁ କ'ଣ ଛୋଟରୁ ବଡ଼ ହୁଅନ୍ତି ହେଲା। Our body has many different parts ହେଲା। ଆମ ଶରୀର ଅଙ୍ଗ ଅଲଗା, ଇଏ ତ ଜାଣିଛ, ଅଲଗା ଅଙ୍ଗ ଅଛି। ଏଇଟା ଦେଖ, ଗଛଟି ଗୋଟେ ଉଦ୍ଭିଦ ହେଲା। ଇଏ ବି କ'ଣ ହେଉଛି? ଛୋଟରୁ ବଡ଼ ହେଉଛି। ମଣିଷ ଯେମିତି ଛୋଟରୁ ବଡ଼ ହେଉଛି, ଇଏ ଜୀବ ମାନେ ପ୍ରତ୍ୟେକ ଜୀବ, ସେ ଉଦ୍ଭିଦ ହେଉ କି ପ୍ରାଣୀ ହେଉ, ସମସ୍ତେ ଆମ ପରି ହିଁ ବଢ଼ିଥାନ୍ତି ହେଲା। ଦେଖ, ଆମ ବଡି ପାର୍ଟସର ନେମ୍ ଜାଣିବା। ଏଇଟା ଜାଣିପାରିବ। ଦେଖ, ନା ଲେଖୁନି, ଦେଖ ସିଧା ସିଧା ଅଛି, ତୁମେ ବି କରିପାରିବ। ଦେଖ, ହେୟାର ଯେଉଁ ଲେଖା ହେଇଛି, ହେୟାର କେଉଁ ସିଧାରେ ଗାର ଟଣା ହେଇଛି? କେଶ। ହେୟାର ମାନେ କେଶ ହେଲା। ଆଇଜ୍ ମାନେ ଆଖି ହେଲା। ପଢ଼ି ଦେଉଛି, ଆଇଜ୍, ଆଇଜ୍ ହେଉଛି ଆଖି ହେଲା। EYES ପଢ଼ି ଦେଉଛି ହେଲା, EYES, eyes ମାନେ ଆଖି। ମାଉଥ୍, ମାଉଥ୍ ମାନେ ପାଟି। ପାଟି ସିଧାକୁ ଗାର ଟଣା ହେଇଛି ମାନେ ପାଟି ହେଲା। ମାଉଥ୍ ମାନେ ପାଟି। ସୋଲ୍ଡର, ତୁମର ସୋଲ୍ଡର ହେଉଛି କ'ଣ? କାନ୍ଧ ହେଲା, ସୋଲ୍ଡର। ତାପରେ ଆର୍ମ ମାନେ ବାହୁ, ARM, arm, arm ମାନେ ବାହୁ। Stomach, STOMACH, stomach ମାନେ ପେଟ, ପାକସ୍ଥଳୀ ବି ମଧ୍ୟ କୁହନ୍ତି ହେଲା, ପେଟ ହେଲା। ତାପରେ ଷ୍ଟମାଚ୍। ଥମ୍ ମାନେ ବୁଢ଼ା ଆଙ୍ଗୁଳି। ଥମ୍ ମାନେ THUMB, thumb ମାନେ ବୁଢ଼ା ଆଙ୍ଗୁଳି। Fingers, FINGERS, fingers ମାନେ ଆଙ୍ଗୁଠି ହେଲା। ଫିଙ୍ଗର ମାନେ ଆଙ୍ଗୁଠି। ଯେହେତୁ ଏସ୍ ଲାଗିଛି ମାନେ କ'ଣ? ବହୁବଚନ। ଏସ୍ ଲାଗିଲେ ଇଂଲିଶରେ ସାଧାରଣତଃ ଏସ୍ ଲାଗିଲେ ଆମର କ'ଣ ବହୁବଚନ ହେଇଥାଏ, ସେଥିପାଇଁ ଫିଙ୍ଗର୍ସ ହେଇଛି ଆଙ୍ଗୁଠି ଗୁଡ଼ିକ। ତାପରେ knee, KNEE, knee ମାନେ ଆଣ୍ଠୁ। ଏ ଆଣ୍ଠୁ ସିଧାରେ ଗାର ଟଣା ହେଇଛି, ଆଣ୍ଠୁ। ଲେଗ୍ ମାନେ ଗୋଡ଼ ହେଲା, LEG, LEG, leg ମାନେ ଗୋଡ଼। Ankle, ANKLE, ankle ମାନେ କ'ଣ? ପାଦର ଗଣ୍ଠି ବା କ'ଣ କହିପାରିବ? ପାଦକୁ ଗୋଡ଼ ସହିତ ସଂଯୋଗ କରୁଥିବା ଗଣ୍ଠି। ବୁଝିପାରିଲ? ମାନେ ପାଦକୁ ଗୋଡ଼ ସହିତ ସଂଯୋଗ କରୁଥିବା ଗଣ୍ଠିକୁ ଆମେ କ'ଣ ଇଂଲିଶରେ କହିଥାଉ? ଆଙ୍କେଲ୍ କହିଥାଉ ହେଲା। ବୁଝିପାରିଲ? ଇୟର୍। ତାପରେ ଏପଟେ ବାମ ପଟକୁ ଆସ। ଇୟର୍ ମାନେ କାନ, EAR ହେଲା, EAR, ear ମାନେ କାନ। ନୋଜ୍, ନୋଜ୍ ମାନେ ନାକ, ହେଲା, ନାକ ସିଧାକୁ ଗାର ଟଣା ହେଇଛି। ନୋଜ୍ ମାନେ ନାକ, NOSE, nose ମାନେ ନାକ। ନେକ୍ ମାନେ ବେକ, NECK, neck ହେଲା, ନେକ୍ ମାନେ ବେକ। Chest, CHEST, chest ମାନେ ଛାତି। ତାପରେ ଏଲବୋ, ELBOW, elbow ମାନେ କହୁଣି। ବୁଝିପାରିଲ? କହୁଣି। ତାପରେ ଆସିଲା ତୁମର ହ୍ୟାଣ୍ଡ, HAND, hand ମାନେ ହାତ ହେଲା, ହ୍ୟାଣ୍ଡ ମାନେ ହାତ। ଥାଇ, THIGH, ଥାଇ ମାନେ ଜଙ୍ଘ, ଥାଇ ମାନେ ଜଙ୍ଘ। Foot, FOOT, foot ମାନେ ପାଦ। ବୁଝିପାରିଲ? ଆଜି ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଲା ନାହିଁ ସେଇଟା ବି ଜଣାନ୍ତୁ କେମିତି ଲାଗିଲା।